ସେମାନେ ଚେଷ୍ଟା କରୁଥାନ୍ତି କି ଏଟାକୁ କେମିତି ଟିକେ ଟାଇମ୍ ପାସ୍ କରିଗଲେ ଯେଉଁ ଜଳୁଛି ହେଇଥାଇପାରେ ଆହୁରି ଶୀଘ୍ର ଶୀଘ୍ର ଜଳିଯିବ। କାହିଁକିନା ସେଇଠି ତାରି ଭିତରୁ ଜଣେ କିଏ କହୁଥାନ୍ତି ଯେ ଆଉ ଏଠି ପେଟ୍ରୋଲ ପକେଇକି ଜାଳି ଦେଉଛନ୍ତି, ଜଲ୍ଦି ଜଳିଯିବ ବୋଲି, ଆପଣମାନେ ଦୌଡ଼ିକି ଯାଇକି ଲିଭାନ୍ତୁ। ମୁଁ ପାଟି କରୁଛି, ପାଣି ପକା, ଜଳି ଯାଉଛି, ପାଣି ପକା, ପାଣି ପକା। ତା ଦେହରୁ ଗୋଟେ ଲୋକ ଗୋଟେ ଦେଖିଥିବେ, ଗୋଟେ ଛୋଟ ବୋତଲଟେ ଧରିକି, ଏତେ ଜୋରରେ ଆଗଟା ଜଳୁଛି, ସେ ଗୋଟେ ଛୋଟ ବୋତଲଟେ ଧରିକି ଟିକେ ଟିକେ ପାଣି ଛିଞ୍ଚୁଛି, ଯେମିତି ଗଙ୍ଗା ପାଣି ଛିଞ୍ଚନ୍ତି, ଟିକେ ଟିକେ ପାଣି। ଏବଂ ସାହି ପଡ଼ିଶା ବି ସେମାନଙ୍କୁ ବି ମୁଁ ଖବର ନେଇଛି, ସେ ତାଙ୍କୁ ଖାଇବାକୁ ବି ଦେଉନଥିଲା।
ଆମ ପାଖରେ ସେ ଅଛନ୍ତି ଯିଏ ନନ୍ଦୀବାବୁ, ତାଙ୍କ ସହଧର୍ମିଣୀ, ଯିଏକି ପ୍ରତ୍ୟକ୍ଷ ସାକ୍ଷୀ ଅଛନ୍ତି କି ସେଠି ସେ କ'ଣ ଦେଖିଥିଲେ, କେମିତି ଖବର ପାଇଥିଲେ, ଆଉ ସେଦିନର ଟୋଟାଲ ଘଟଣାବଳୀ ମୁଁ ଆପଣଙ୍କୁ ତାଙ୍କ ମୁହଁରୁ ଆପଣଙ୍କୁ ଶୁଣାଉଛି। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ହଁ, କ'ଣ କହିବେ, କେତେବେଳେ ଆପଣ ଖବର ପାଇଲେ କି ଯେଉଁଟାକି ଆପଣଙ୍କ ଭଉଣୀଙ୍କ ଦେହାନ୍ତ ହୋଇଯାଇଛି ଏବଂ ସେ ଶ୍ମଶାନରେ ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କର ଅନ୍ତିମ ସଂସ୍କାର ଜୋରସୋର ଚାଲିଛି ବୋଲି?
ଏଇଟା ଥିଲା 9 ତାରିଖ। 9 ତାରିଖ ସକାଳ ଆରାଉଣ୍ଡ ହେବ ଆପଣଙ୍କର 10ଟା ପାଖାପାଖି ହେବ, 9:30ରୁ 10ଟା ଭିତରେ, ଏକ୍ଜାକ୍ଟ ଟାଇମ୍ ମୁଁ ମନେ ପକାଇ ପାରୁନି। ଆମେ ଅଫିସରେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ କାମ କରୁଥିଲୁ। ଏଇ ସମୟରେ ଗୋଟେ ଫୋନ୍ ଆସିଲା ମିଷ୍ଟରଙ୍କ ପାଖକୁ ଯେ ଖୁଡ଼ି ଚାଲିଗଲେ। ସେ ଯିଏ କହିଲେ, ସେ ହେଉଛନ୍ତି ମୋ ବଡ଼ ଭଉଣୀଙ୍କର ପୁତୁରା ହେବେ, ତାଙ୍କ ନାଁ ମଳୟ କେତନ ଜେନା। ତ ଖୁଡ଼ି ଚାଲିଗଲେ ବୋଲି ମୋତେ ସେଥିରୁ ଇଏ ମିଷ୍ଟର ଶୁଣିକି କହିଲେ, ଶୁଣିଲେ ସେ କ'ଣ କହୁଛନ୍ତି, ଯେହେତୁ ସେ ବ୍ୟସ୍ତ ଥିଲେ, ମୋତେ ଫୋନ୍ଟା
ମଳୟ କେତନ ଜେନା ସେ କେମିତି ଜାଣିଲେ କି ଅଶ୍ରୁକଣାଙ୍କର ମୃତ୍ୟୁ ହୋଇଛି ବୋଲି? ତାଙ୍କୁ କିଏ ଖବର ଦେଲା?
ତାଙ୍କୁ ତାଙ୍କର ଆଉ ଗୋଟେ କଜିନ୍ ବ୍ରଦର, ତା ନାଁ ହେଉଛି ସୌମ୍ୟକାନ୍ତ ଜେନା, ସିଏ ବି ଭୁବନେଶ୍ୱରରେ ରହନ୍ତି। ସିଏ କହିଲେ ଯେ ମଳୟ, ତୁ କେଉଁଠୁ ଅଛୁ? ସିଏ ଯାହା ମୋତେ ମଳୟ ମୋତେ କହିଲେ, ମଳୟ ତୁ କେଉଁଠୁ ଅଛୁ, ଆଉ ଅଧା ବଡ଼ିର ଅଧା ଉପରେ ଜଳିଗଲାଣି, ତୁ ଜଲ୍ଦି ଆ। ତ ସିଏ ଯେତେବେଳେ ଏଇ କଥାଟା ମଉସାଙ୍କୁ କହିଲେ, ମାନେ ମୋ ମିଷ୍ଟରଙ୍କୁ କହିଲେ, ମିଷ୍ଟର କହିଲେ କ'ଣ କଥା ଖବର ଶୁଣ। ଆଉ ସାଙ୍ଗେ ସାଙ୍ଗେ ମୁଁ କହିଲି ତୁମେ ପୋଲିସ ଆଇଆଇସିଙ୍କୁ ଆଗ ଇନଫର୍ମେସନ୍ ଦିଅ ଯେ ତାକୁ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଜଳିବାରେ ବନ୍ଦ କରନ୍ତୁ ବୋଲି। ଏବଂ ଆମେ ଦୁଇ ଜଣ ଆଉ କିଛି ନ, ସିଏ ସେଥିରୁ ଆମକୁ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆସିକି ଏଠି ଗୋଟେ ଏଫଆଇଆର୍ ଲଜ୍ କରନ୍ତୁ।
କିଏ କହିଲେ?
ଆଇଆଇସି କହିଲେ, ଯେଉଁ ଆମର ଖାରବେଳ ନଗର ପୋଲିସ ଷ୍ଟେସନର। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ନ ଯାଇକି ଆମେ, କାହିଁକିନା ଆମେ ଦେଖୁଛୁ ଡେଡ଼୍ ବଡ଼ି ଅଲରେଡ଼ି 50%, ମୋର୍ ଦାନ୍ 50% ଜଳିଯାଇଛି ବୋଲି ଯେହେତୁ ସେ କହୁଥିଲେ, ଶୁଣିଥିଲୁ, ଆମେ କହିଲେ ଆମେ ଆଗ ଚାଲ ଯିବା, ଶ୍ମଶାନକୁ ଆଗ ଯିବା। ତ ସେଇ ସମୟରେ ଆମେ ଦୁଇ ଜଣ ଯାକ ବହୁତ ସ୍ପିଡ଼ରେ ଆମେ ଆସିଛୁ, ମାନେ ଆପଣଙ୍କର ସତ୍ୟନଗର ଶ୍ମଶାନକୁ। ସେଇଠି ଯାହା ଦେଖିଲି ମୁଁ ମାନେ ପୁରା ବ୍ୟସ୍ତ ବିବ୍ରତ ମର୍ମାହତ, କ'ଣ ୟା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ତ ମୁଁ
ଯେତେବେଳେ ଆପଣ ପହଞ୍ଚିଥିଲେ ସତ୍ୟନଗର ମଶାଣି ପାଖରେ, ଶ୍ମଶାନ ପାଖରେ, ସେଠି ଆପଣ କ'ଣ ଦେଖିଲେ ପ୍ରତ୍ୟକ୍ଷ ଗଲାବେଳେ? କିଏ କିଏ ସେଠି ଥିଲେ ଉପସ୍ଥିତ, କିଏ ଥିଲେ ଆଉ ପୋଲିସ କିଏ କିଏ ଉପସ୍ଥିତ ଥିଲେ, କି ବୋହୂର ସଦସ୍ୟ କି ତାଙ୍କ ପରିବାର ଲୋକ କି ଯେ ଅଶ୍ରୁକଣା ତାଙ୍କର କିଏ ପରିବାର ଲୋକ ଥିଲେ ସେଠି ଉପସ୍ଥିତ ଥିଲେ କି?
ଆମେ ତ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଯାଇଥିଲୁ। ଦେଖିଲି ବେଞ୍ଚ ଉପରେ ଜଣେ ବ୍ଲୁ କଲର୍ର ବାନିଆନ୍ ପିନ୍ଧିଛନ୍ତି, କର୍ଲି ହେୟାର ବସିଛନ୍ତି। ତାଙ୍କ ପାଖରେ ଗୋଟେ ଛୋଟ ଛୁଆ, ସିଏ ହେଉଛି ମୋର ଯେଉଁ ବୋହୂ ତାର ଯେଉଁ ମୋର ଯେଉଁ ପୁତୁରା ଯିଏ ଅମୃତ ଜେନା, ତାର ପୁଅଟିଏ, ସାନ ପୁଅଟି, ଛୋଟ ଛୁଆଟେ ଯିଏ ବସିଛି। ତାଙ୍କ ପାଖକୁ ଆଉ ଜଣେ ଭଦ୍ରଲୋକ କିଏ ବସିଛନ୍ତି ମୁଁ କହିପାରିବିନି ସିଏ, କିନ୍ତୁ ତାଙ୍କ ପାଖରେ ଆଉ ଜଣେ ଯେଉଁ ବସିଛନ୍ତି ସିଏ ହେଉଛନ୍ତି ତାଙ୍କ ପୁତୁରା, ଯାହା ନାମ କହିଲି ଏବେ ଆପଣଙ୍କୁ, ସୌମ୍ୟକାନ୍ତ ଜେନା। ମୁଁ ଜାଣିନି ସିଏ ଯଦିଓ ସେଠି ଉପସ୍ଥିତ ଥିଲେ, ମୁଁ ତାଙ୍କର ଅତି ନୋନ୍ ପର୍ସନ୍, ପିଲାଦିନୁ ମୁଁ ତାଙ୍କୁ ଜାଣିଛି, କିନ୍ତୁ ସିଏ ମୋତେ କିଛି ଏ ବିଷୟରେ କହୁନାହାନ୍ତି କି ମୋ ସାଙ୍ଗରେ କୌଣସି କରେସ୍ପଣ୍ଡେନ୍ସ ନାହିଁ। ଦେଖୁଛନ୍ତି ଯେ ମାଉସୀ ଗୋଟେ ମୁଁ ହେବି, ମୁଁ ତାଙ୍କ ଆଗରେ ବ୍ୟସ୍ତ ହେଇକି ଚିତ୍କାର କରୁଛି ଯେ କେଉଁଠି ଅଛି ମୋ ଅଶ୍ରୁକଣା ପ୍ରଧାନଙ୍କର, କେଉଁଠି ଶବ ପୋଡ଼ା ହେଉଛି ବୋଲି। ସେ ସାଇଲେଣ୍ଟଲି ଖାଲି ମୋତେ ଦେଖୁଥାନ୍ତି, ମୁଁ ଦେଖୁଥାଏ ବି କାହାକୁ ଫୋନ୍ କରୁଥାନ୍ତି। ତା ପାଖକୁ ଆଉ ଜଣେ ବି ବସିଥିଲେ, ସିଏ ବି କିଏ ମୁଁ ତାଙ୍କୁ ଚିହ୍ନିନି। ଏବଂ ସେଇଠି ଆପଣଙ୍କର ଯେଉଁ ଉପାସନା ଷଡ଼ଙ୍ଗୀ ଯିଏ ବୋହୂ, ସେ ସେଇଠି ଠିଆ ହେଇଛି, ଆସିକି ଠିଆ ହେଲା। ଏବଂ ପାଖରେ ପୋଲିସ ଜଣେ ଥିଲେ ସେଇଠି ସାମ୍ନାରେ, ସିଏ ତାଙ୍କ ସହିତ ଫୋନ୍ରେ କ'ଣ କଥା ହେଉଥିଲେ ଗଡ଼୍ ନୋଜ୍। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଚିତ୍କାର କରିକି ବ୍ୟସ୍ତ ହେଇକି ପଚାରୁଛି ଯେ ଅଶ୍ରୁକଣା ପ୍ରଧାନ ମୋ ଭଉଣୀ, ମାଇ ସିଷ୍ଟର, ତାଙ୍କର ଡେଡ଼୍ ବଡ଼ି କେଉଁଠି ଅଛି ମୋତେ ଦେଖାନ୍ତୁ, କେଉଁଠି ଜଳା ହେଉଛି, ସେ କିନ୍ତୁ ସେଇ ସମୟରେ ସେ ଏତେ କ୍ୟାଜୁଆଲି କଥାଟାକୁ ନେଉଥାନ୍ତି, ନେଇସାରିଲା ବହୁତ ସମୟ ପରେ ଇଗ୍ନୋର କଲା ଭଳିଆ ମୋତେ ଲାଗୁଥିଲା କି ମୋତେ ସେ ଇଗ୍ନୋର କରୁଛନ୍ତି ବୋଲି। ମୁଁ ବ୍ୟସ୍ତ ହେଇକି ପାଟି କରିକି ପଚାରୁଥାଏ। କିଛି ସମୟ ପରେ ଆସିଲେ ଯେ ନାଇଁ ନା ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ମାନେ ଜଷ୍ଟ ଲାଇକ୍ ଏ ଭେରି ମାନେ କ୍ୟାଜୁଆଲ୍ ଥିଙ୍ଗ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ମୁଁ ଖାଲି ପାଗଳ ଭଳିଆ ହେଇକି ଇଆଡ଼େ ସିଆଡ଼େ ଦୌଡ଼ୁଥାଏ କେଉଁଠି ଡେଡ଼୍ ବଡ଼ିଟା ଅଛି ବୋଲି। ତ ସେତିକିବେଳେ ଆହୁରି ବି ବହୁତ ମାନେ ଯେମିତିକି ଗୋଟେ ସାଇଲେଣ୍ଟ ଅବଜର୍ଭର ଭଳିଆ ବହୁତ ପୋଲିସ ଷ୍ଟାଫ୍ ବି ଥିଲେ। ମୁଁ ଦେଖୁଛି ସେଇଠି ମାନେ ପୋଲିସ ୟୁନିଫର୍ମରେ ସବୁ ଠିଆ ହେଇଛନ୍ତି।
ଆଉ ଜଣେ ଲୋକ ଯିଏକି ଗୋଟେ ଦେଖନ୍ତୁ, ସେ ଭିଡ଼ିଓଟାକୁ ଦେଖିପାରିବେ, ବ୍ଲୁ କଲର୍ର ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଅଧା ତା ଦେହରୁ ଖସିଯାଇଛି ପ୍ୟାଣ୍ଟରୁ। ସିଏ ଖାଲି ଇଆଡ଼େ ସିଆଡ଼େ ହେଉଛି, ବୋଧେ ମାନେ ହେଇପାରେ କି ସେ ଶ୍ମଶାନର କୌଣସି ଷ୍ଟାଫ୍ ହେଇଥାଇ ପାରନ୍ତି। ଆଉ ଆଜ୍ଞା, ସିଏ ମାନେ all of them, they were ignoring me.
ଚାହୁଁଛି କେମିତି ଶୀଘ୍ର
ମୁଁ ଏତେ ଚିତ୍କାର କରିକି ଦୌଡ଼ୁଛି ପାଗଳ ଭଳିଆ ଏପଟ ସେପଟ ହେଇକି, ସେମାନେ ଚେଷ୍ଟା କରୁଥାନ୍ତି କି ଏଟାକୁ କେମିତି ଟିକେ ଟାଇମ୍ ପାସ୍ କରିଗଲେ ଯେଉଁ ଜଳୁଛି ହେଇଥାଇପାରେ ଆହୁରି ଶୀଘ୍ର ଶୀଘ୍ର ଜଳିଯିବ। କାହିଁକିନା ସେଇଠି ତାରି ଭିତରୁ ଜଣେ କିଏ କହୁଥାନ୍ତି ଯେ ଆଉ ଏଠି ପେଟ୍ରୋଲ ପକେଇକି ଜାଳି ଦେଉଛନ୍ତି, ଜଲ୍ଦି ଜଳିଯିବ ବୋଲି, ଆପଣମାନେ ଦୌଡ଼ିକି ଯାଇକି ଲିଭାନ୍ତୁ। ତା ଭିତରେ ବି କିଏ କିଏ କ'ଣ କହୁଥାନ୍ତି, ମୁଁ ଟିକେ ଟିକେ ଶୁଣୁଥାଏ। ତ ସେଥିପାଇଁ ମୁଁ ବ୍ୟସ୍ତ ହେଇକି କହିଲି ଯେ କେଉଁଠି ଆଗ ବଡ଼ିଟା, କାହିଁକିନା ଆଉ ଗୋଟେ ବି ଆଗରେ କ'ଣ ବୋଧେ ଥୁଆ ହେଇଥିଲା, ମୁଁ ଭାବିଲି ସେଇଟା କି ଏଇଟା କ'ଣ ବି ଜାଣିପାରୁନଥାଏ। ଯେତେବେଳେ ମୁଁ ଦେଖିଲି ତାଙ୍କର ମାନେ ବଡ଼ି କିଛି ନାହିଁ, ମୁଁ ପାଗଳ ଭଳିଆ ମୁଣ୍ଡ କେଉଁଟା ଗୋଡ଼ କେଉଁଟା କିଛି ଜାଣିପାରୁନଥାଏ। ମୁହଁଟାକୁ ଦେଖିବା ପାଇଁ ମୋର ଏତେ ସେତେବେଳକୁ ବ୍ୟସ୍ତ ଲାଗୁଥାଏ ଯେ ମୁହଁଟା ଆଟଲିଷ୍ଟ ମୁଁ ଦେଖେ କେଉଁ ଅବସ୍ଥାରେ ସେ ଏଠି ଅଛି ବୋଲି। କିନ୍ତୁ ଟୋଟାଲି ଯେତେବେଳେ ମୁହଁ ମୁଣ୍ଡ କେଉଁଟା କ'ଣ ବୋଲି ପଚାରିଲା ବେଳକୁ କେହି ବି କିଛି କହୁନଥାନ୍ତି। ଲିଭେଇବା କଥା ଏତେ ସ୍ପିଡ଼ରେ, ଯେହେତୁ ଗୋଟେ ତାକୁ ଅର୍ଡ଼ର ନିଶ୍ଚିନ୍ତ ହେଇଥିବ, IIC କହିଥିବେ, କିନ୍ତୁ ସେମାନେ ସବୁ ଦେଖୁଛନ୍ତି ଯେ ମୋତେ ଲାଗିଲା କି silently all of them, they were supporting Upasana Sarangi କି ଏଇ ଯେଉଁ ଡେଡ଼୍ ବଡ଼ି ଆସିଛି ପୁରା ଜଳିଯାଉ, there will be no evidence, ଏବଂ ତାକୁ ଗୋଟେ ସେ ରୂପରେଖ ଦେବ କି ଏଇଟା ନ୍ୟାଚୁରାଲ୍ ଡେଥ୍ ବୋଲି ଦେବ। ଆଉ ବାକି ତ ମିଷ୍ଟର ନନ୍ଦୀ କହିବେ ତାର କ'ଣ ପାଇଁ।
କଥା ହେଉଛି, ଯେତେବେଳେ ଆପଣ ପହଞ୍ଚିଲେ, ଆମେ ବି ଦେଖିଛୁ ଭିଡ଼ିଓରେ ଯେଉଁଟା ଆପଣ ପୁରା କାନ୍ଦି କାନ୍ଦି କହୁଛନ୍ତି କି ମୋ ଭଉଣୀକୁ ପୋଡ଼ିଦେଲେ, ମୋ ଭଉଣୀକୁ ମାରିଦେଲେ, ଶୀଘ୍ର ତାର ପାଣି ପକାଅ, ପାଣି ପକାଅ। କିନ୍ତୁ ପୋଲିସ ସେଠି ନୀରବ ଦ୍ରଷ୍ଟା ସାଜିଥିଲା। ଆପଣ ପୋଲିସକୁ କ'ଣ କହିଥିଲେ? ପୋଲିସ କ'ଣ କଥା ମାନିନଥିଲା ନା ପୋଲିସ କ'ଣ ପାଇଁ ଇଗ୍ନୋର କରିଥିଲା?
ଏଇଟା ତ ଦେଖନ୍ତୁ, ପୋଲିସ ତା ସାଇଡ଼ଟା କ'ଣ ରଖିଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗିଲା ଏଇଭଳିଆ କି ଏଇଟାକୁ ପୋଲିସ ସାଇଲେଣ୍ଟଲି ମାନେ ସପୋର୍ଟ କରୁଛି। ନିଶ୍ଚିନ୍ତ ମୁଁ ପାଟି କରୁଛି, ପାଣି ପକା, ଜଳି ଯାଉଛି, ପାଣି ପକା, ପାଣି ପକା। ତା ଦେହରୁ ଗୋଟେ ଲୋକ ଗୋଟେ ଦେଖିଥିବେ, ଗୋଟେ ଛୋଟ ବୋତଲଟେ ଧରିକି, ଏତେ ଜୋରରେ ଆଗଟା ଜଳୁଛି, ସେ ଗୋଟେ ଛୋଟ ବୋତଲଟେ ଧରିକି ଟିକେ ଟିକେ ପାଣି ଛିଞ୍ଚୁଛି, ଯେମିତି ଗଙ୍ଗା ପାଣି ଛିଞ୍ଚନ୍ତି, ଟିକେ ଟିକେ ପାଣି। ଏବଂ ତାର upper part of the body, ଏବେ ମୁଁ ମାଇନ୍ୟୁଟଲି ଦେଖିଲା ବେଳକୁ ଦେଖୁଛି, upper part of the body already burnt, ଜଳି ସାରିଛି, ଆହୁରି ବି ଜଳୁଛି, ତାକୁ ବି ଲିଭେଇବାକୁ ବି ସେ ଚେଷ୍ଟା କରୁନି। ପଛ ଆଡ଼କୁ ଗୋଟେ ସାଇଡ଼ରେ ଖାଲି ଟିକେ ଟିକେ ପାଣି ଛିଞ୍ଚୁଥାଏ। ସେଥିରୁ ମୋତେ ପୁରାପୁରି ବର୍ତ୍ତମାନ, ମୁଁ ସେତେବେଳେ ତ ବହୁତ ମାନେ ବ୍ୟସ୍ତ ବିବ୍ରତ ଥିଲି, କିନ୍ତୁ ଏବେ ମୁଁ ପୁରା ସେଇଟାକୁ ମାଇନ୍ୟୁଟଲି ଯେତେବେଳେ ଦେଖୁଛି ଯେ ସେଇଟାକୁ ସେମାନେ ଲାଗି ପଡ଼ିକି ଚେଷ୍ଟା କରୁଥିଲେ କେମିତି ଜଲ୍ଦି ଜଳିଯାଉ ଏଇଟା। ତ ସେଇ ସମୟରେ ମୁଁ ପୋଲିସ ଯେଉଁମାନେ ଠିଆ ହେଇଥିଲେ, ମୁଁ କହିଲି ଆଜ୍ଞା କୁହନ୍ତୁ ତାକୁ କୁହନ୍ତୁ, କାହିଁକିନା ଆମେ ଲିଭେଇବାଟା କେତେ ଦୂର ଠିକ୍ କ'ଣ, ମୁଁ ସେଥିପାଇଁ ନିଜେ ତ ମୁଁ କରିନଥିଲି କିଛି, ମୁଁ ସେମାନଙ୍କୁ ମାନେ ବ୍ୟସ୍ତ ହେଇକି କହୁଥାଏ, କିନ୍ତୁ ତାର କୌଣସି ନଥିଲା। ଏବଂ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଆସୁଛି, ମାନେ ଘରର କୌଣସି ବନ୍ଧୁବର୍ଗ ଆମର ନଥିଲେ, ଆମ ସାଇଡ଼ରୁ କହୁଛି, ଆମେ କେହି ତ ଜାଣିନଥିଲୁ, ମୁଁ ହିଁ ପ୍ରଥମ ଶୁଣିକି ଆମେ ଦୌଡ଼ିକି ଗଲୁ ଭାରି। ଝିଅ ଯେଉଁ ବୋହୂର ତାର ବି କାହାନ୍ତି, ମୁଁ ତ କାହିଁ ଦେଖିଲିନି କେହି ବନ୍ଧୁବାନ୍ଧବ କେହି ନାହାନ୍ତି ତାଙ୍କର। କାହିଁ ସେ ଯେଉଁ କହୁଛି ଯେ ଆମ ଘରର ସବୁ ତାକୁ ମାନେ ଆମେ ବ୍ୟସ୍ତ ବିବ୍ରତ କରୁଥିଲୁ ବୋଲି ଆମକୁ ଖବର ଦେଲାନି, ଆମେ ଶତ୍ରୁ ବୋଲି, କିନ୍ତୁ ତା ଘରର
ଗୋଟିଏ କଥା ବୋହୂର ଆମର ଗଣମାଧ୍ୟମ ଆଗରେ ସେ କହିଛନ୍ତି କି ଆମେ ପଚାରିଥିଲୁ ମଧ୍ୟ କି ଆପଣ କ'ଣ ପାଇଁ ପରିବାର ଲୋକଙ୍କୁ, ସେ ଅଶ୍ରୁକଣାଙ୍କ ହୁଅନ୍ତୁ କି ଅଜୟ ଜେନା, ତାଙ୍କ ପରିବାର ଲୋକଙ୍କୁ କ'ଣ ପାଇଁ ଜଣେଇଲେନି? ସେ କହିଲେ ସେ ଆସିଲେ କାଳେ ମୋତେ ଧମକ ଦେବେ, ମୋତେ ମାରିଦେବେ। ସେ କହିଲା ମୁଁ କ'ଣ ଜଣେଇଥାନ୍ତି କ'ଣ ମୋତେ ମାରିବାକୁ? ତେଣୁ ଏଇଟା କେତେ ଦୂର ଠିକ୍?
ସେଇଟା ଆପଣମାନେ ହିଁ ବିଚାର କରନ୍ତୁ। ମାନେ ଯେ ଜଣେ ତାର ଶାଶୁ ମରିଗଲେ, ଆମର ଗୋଟେ ଏମିତି ସମାଜ ଗୋଟେ, ଆମେ କ'ଣ କିଏ ଗୋଟେ ମରିଗଲେ ଆମେ କ'ଣ ଭାବୁଛେ ଯେ ତାକୁ ଶେଷ ଦର୍ଶନ ଆମେ ସମସ୍ତେ କରିବା, ତାଙ୍କ ମୁହଁଟା ଦେଖିବା, ତାଙ୍କୁ କେହି ଫୁଲ ଚନ୍ଦନ ଦେବେ କି କ'ଣ କରିବେ, ଆମର ଗୋଟେ ଥାଏ ଯାହା ଯାହା ସବୁ ନୀତି ନିୟମ ଆମେ କରୁ। ତ ସେତେ ପର୍ଯ୍ୟନ୍ତ କାହିଁକି ସେ ଅପେକ୍ଷା କଲା ନାହିଁ? ଏବଂ ସେ ଯେଉଁ କହୁଛି ଯେ ମୁଁ ଏକୁଟିଆ ନେଇକି ଆସିଛି, କାହିଁକି ତୁମେ ଏକୁଟିଆ ନେଇକି ଆସିଲ? ଆମ ସମାଜରେ କେତେ ଲୋକ ଅଛନ୍ତି। ହଁ, ତୁମର ବନ୍ଧୁବର୍ଗ ସମସ୍ତେ ତୁମକୁ କ'ଣ ଧମକ ଚମକ କଲେ ମାରିଦେବେ, ଠିକ୍ ଅଛି, ତୁମର ଭାଇ ଭଉଣୀ ବାପା ମା' ଯେଉଁମାନେ ଅଛନ୍ତି ତୁମ ଫ୍ୟାମିଲିରେ, ସେମାନେ କାହିଁକି ଆସିଲେନି? ତାଙ୍କ ପାଇଁ କାହିଁକି ଅପେକ୍ଷା ନ କଲ? ଏବଂ ଆଗରେ ଯେଉଁ ସାହି ପଡ଼ିଶା ଯେଉଁମାନେ ସବୁ ଅଛନ୍ତି ତାଙ୍କ ପାଇଁ କାହିଁକି ଅପେକ୍ଷା ନ କଲ? ସାହି ପଡ଼ିଶାରେ ବହୁତ ଲୋକ ଅଛନ୍ତି, ରାସ୍ତା ବୁଲା ଲୋକକୁ ବି ଡାକିଲେ ବି ସେମାନେ ଆମକୁ ନିଶ୍ଚିନ୍ତ ହେଲ୍ପ କରିବେ ଯେ କେଉଁଠି କ'ଣ ଝିଅଟା ଅସୁବିଧାରେ ପଡ଼ିଛି ବୋଲି। କାହିଁକି କାହାକୁ ନ ଜଣେଇକି ଏକୁଟିଆ କାହିଁକି ଏତେ ସକାଳୁ ଟିକି ଟିକି ଛୁଆ ଦୁଇଟାକୁ ଧରିକି ତାର, ମୁଁ ଦେଖୁଥାଏ ସେ ଶ୍ମଶାନରେ ସେ ଡେଡ଼୍ ବଡ଼ି ଚାରିପଟେ ଟିକି ଟିକି ଛୁଆ ଦୁଇଟା ବୁଲୁଛନ୍ତି, ମାନେ ତାର ପିଲା ଦୁଇଟା, ଗୋଟେ ପୁଅ ଗୋଟେ ଝିଅ ବୁଲୁଛନ୍ତି। ଆଉ ଯେଉଁ ସେଇ ସାଇଡ଼୍ରେ ଯେଉଁ ପୁଅଟି ବସିଛି, ଯେଉଁ କହିଲି ସୌମ୍ୟକାନ୍ତ ଜେନା, ସିଏ ହିଁ ଗୋଟିଏ ହେଉଛି, ସେ ତାକୁ କହୁଛି କ'ଣ ଯେ ମୋର ଏଇଠିକାର ଦେଢ଼ଶୁର, ସେ ତାର ଦେଢ଼ଶୁର ହେବେ, ସେ ହିଁ ଗୋଟିଏ ଯିଏ ଦେଢ଼ଶୁର, ସେ ତାଙ୍କ ସହିତ ତାଙ୍କର ଅଲଗା ବି ମାନେ କ୍ଲୋଜଲି ରିଲେଟେଡ଼୍, ତାଙ୍କୁ ହିଁ କହିଲା। ସେ ଯେଉଁ କହୁଛି ବା ଗାଁରେ ଯେଉଁ କହୁଛି ଯେ ମୁଁ କାହାକୁ କହିଛି, ସେ ଦୂରରେ ରହନ୍ତି। What about the other people those who are staying in Bhubaneswar city ଭିତରେ ପାଖାପାଖି? ଏଇ ଯେଉଁ ମଳୟକେତନ ଜେନା କହୁଛି ମୁଁ, ସିଏ ବହୁତ କ୍ଲୋଜ୍, ସିଏ ମୋ ନାନୀକୁ ନେଇକି କେଉଁଠି କେୟାର ହସ୍ପିଟାଲରେ ଡକ୍ଟର ତ୍ରିପାଠୀଙ୍କ ଅଣ୍ଡରରେ ସେ ତାକୁ ଚେକଅପ୍ କରୁଥିଲା କଣ୍ଟିନ୍ୟୁଅସଲି। ମୁଁ କେତେବେଳେ ସିଏ କେତେବେଳେ ଏମିତି ଆମେ କରିକି ମ୍ୟାନେଜ୍ କରୁଥିଲୁ ଯେ ତାଙ୍କୁ କାହିଁକି ସେ ମଳୟକେତନ ଜେନା ଯିଏ ଏତେ କ୍ଲୋଜ୍, ଯିଏ ତାଙ୍କର କେୟାର ନେଉଥିଲା, ତାକୁ କାହିଁକି ଜଣେଇଲେନି? ତ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମାନେ କ'ଣ ତାକୁ ଲୁଚେଇ ଦେବା ପାଇଁ ତାକୁ ଏମିତି ପୋଡ଼ିଦେବା ଏବଂ ଜଣାପଡ଼ିବନି, କେହି ଜାଣିପାରିବେନି, ହଁ ଜଳିଗଲା।
ବା ମରିଯାଇଥିଲେ ମୁଁ ଆଣିକି ଜାଳିଥିଲି। ତମେ ଏକୁଟିଆ କାହିଁକି ଏ ପ୍ରକାର ଦାୟିତ୍ୱ ନେଲ? ସେଇଟା ହେଉଛି ପ୍ରଶ୍ନ।
ପରିବାର ବର୍ଗ ସବୁ ଅଛନ୍ତି ଭୁବନେଶ୍ୱରରେ, କିନ୍ତୁ କ'ଣ?
ବହୁତ ପରିବାର ବର୍ଗ, ଆମ ସମସ୍ତେ, ମାନେ ମୋ ଭଉଣୀଙ୍କର ତାଙ୍କର ନଣନ୍ଦ, ନଣଦେଇ, ତାଙ୍କର ପିଲାମାନେ ସବୁ ଅଛନ୍ତି। ମୋର ମୁଁ ନିଜେ ରହିଛି, ମୋର ଭାଇ ଭଉଣୀ ବି, ମୋର ପୁରୀରୁ ମୋ ଭାଇ ଆସି ପହଞ୍ଚିଗଲେ ଖବର ପାଇକି ସାଙ୍ଗେ ସାଙ୍ଗେ। ଏବଂ ତାପରେ ଏଠି ତାଙ୍କ ଫ୍ୟାମିଲି, ମୋ ଭଉଣୀ ଘରର ଫ୍ୟାମିଲି ବହୁତ ବାରି ଅଛନ୍ତି, ପୁତୁରା ଝିଆରୀ ମାନେ ବହୁତ, ମାନେ ଦେ ଭେରି ବିଗ୍ ଫ୍ୟାମିଲି। କେହି ମାନେ କାହାକୁ ବି ସେ ଖବର ଦେଇନି, କାହାକୁ ବି ସେ ଖବର ଦେଇନି। ଦ୍ୱିତୀୟ ହେଉଛି କ'ଣ, ତାର ଯଦି ସେ ଆମକୁ ନଦେଲା ଖବର, ତାର ତ ବାପା ଭାଇ ସବୁ ଅଛନ୍ତି ନା, ତୁ ତା କାହାକୁ କାହିଁ ଖବର ଦେଲୁନି ଏବଂ କାହିଁକି ଅପେକ୍ଷା ନ କଲ?
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ସେ ଶ୍ମଶାନକୁ ନେଇଥିଲେ, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ୍ ହେଇଥିଲା, ସେତେବେଳେ ପୋଷ୍ଟମର୍ଟମରେ ଆପଣ ଯାଇଥିଲେ, ଆପଣ ପରିବାର ଭାଇ ଯାଇଥିଲେ, ଆପଣଙ୍କର ସଦସ୍ୟ ଯାଇଥିଲେ, କିନ୍ତୁ ବୋହୂ ସେତେବେଳେ ସେଠି ଦେଖା ନଥିଲା। ସେଠି ତ ଦେଖା ନଥିଲା, ଯେତେବେଳେ ପୋଷ୍ଟମର୍ଟମଟା ଏମ୍ସକୁ ହେଇଥିଲା ସେଠି ମଧ୍ୟ ଦେଖା ହୋଇନଥିଲା। ତାପରେ ପୋଷ୍ଟମର୍ଟମ ସରିଲା ପରେ ଯେତେବେଳେ ସେ ପୁଣି ସତ୍ୟନଗର ଶ୍ମଶାନକୁ ଆଣିଥିଲେ, ସେଠି ମଧ୍ୟ ବୋହୂର ଦେଖା ନଥିଲା। ଯିଏ ଏତେ ବୋହୂକୁ ଭଲ ପାଉଥିଲା, ଯିଏ ବୋହୂର ଏତେ ଶୁଭଚିନ୍ତା କରୁଥିଲା, କିନ୍ତୁ ଅନ୍ତିମ ସମୟରେ ସେ କ'ଣ ପାଇଁ ନଥିଲା ଖାସ କରି?
ଦେଖନ୍ତୁ, ଆମେ ତ ଏଠୁ ଆମକୁ କହିଲେ, IIC କହିଲେ ଯେ ଇଏ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ପାଇଁ ନେଇଗଲେ 6 ନମ୍ବର ମେଡ଼ିକାଲ, ସେଠି ହେଇପାରିଲାନି, ତାଙ୍କର ଟିମ୍ କ'ଣ ନାହାନ୍ତି। ତାପରେ ସେମାନେ ପୁଣି ସିଫ୍ଟ କଲେ ଏମ୍ସକୁ। ଆଉ ଏମ୍ସରେ ଆମକୁ ସେଠି ସେମାନେ IIC କହିଲେ ଯେ ଆପଣ ତା ପରଦିନ 10ଟା ବେଳକୁ ଆସିକି ଡେଡ଼୍ ବଡ଼ିଟା ନେବେ, ପୋଷ୍ଟମର୍ଟମ୍ ହେଇସାରିଥିବ। ଆମେ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ ଅନୁଯାୟୀ ବି ଆମେ ଯାଇକି ପହଞ୍ଚିଥିଲୁ ଏମ୍ସରେ, କିନ୍ତୁ ସେ ସେଠାରେ ବି ନଥିଲା। ଦ୍ୱିତୀୟ ହେଉଛି କ୍ୟାପିଟାଲ ହସ୍ପିଟାଲ ବି ଯେଉଁ ଯାଇଥିଲୁ, ସେ ଯଦି ତାର ପ୍ରକୃତରେ ସେ ମାଆଙ୍କର ସେ କେୟାର ନେଉଥିଲା, ମା ତା ପାଖରେ ରହୁଥିଲେ ଏବଂ ସେ ଆଣିଥିଲା ଶ୍ମଶାନକୁ ଇଏ ପାଇଁ, ଯଦି ମନେକର ସମସ୍ତେ କହିଲେ କି ଏଇଟା ଗୋଟେ ସନ୍ଦେହ ବୋଲି ସସ୍ପେକ୍ଟ କରୁଛନ୍ତି, ତାହେଲେ ସିଏ କ'ଣ କରିବା କଥା? ଆମକୁ ଫଲୋଅପ୍ କରିବା କଥା ଯେ ମାନେ ଯେଉଁ ଅନୁଯାୟୀ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି IIC, ତ ତାଙ୍କ ଫଲୋଅପ୍ କରିବା କଥା, ଯିବା କଥା, ପୋଷ୍ଟମର୍ଟମ୍ ଫିଲ୍ଡକୁ ଯିବା କଥା, ଯେଉଁଠି ଯେଉଁ ଯେଉଁ ଜାଗାକୁ ଆମେ ଯେମିତି ଗଲୁ ସେ ବି ଯିବା କଥା। କିନ୍ତୁ ନ ଯାଇକି ସେ କୁଆଡ଼େ ଗାୟବ ହେଇଗଲା। ଦ୍ୱିତୀୟରେ ଯେଉଁଦିନ ପୋଷ୍ଟମର୍ଟମ୍ ହେଇକି ଆମକୁ ହ୍ୟାଣ୍ଡ ଓଭର କଲେ ପୁଲିସ, ୱିଥ୍ ପୋଲିସ କଷ୍ଟଡ଼ି ଆମକୁ ହ୍ୟାଣ୍ଡ ଓଭର କଲେ ଆସିବା ପାଇଁ, ଯେଉଁଠିକି ଆମର ଶ୍ମଶାନକୁ ଆମେ ନେଇକି ଆସିଲୁ। ଆମର ସବୁ ବନ୍ଧୁବାନ୍ଧବ ଆସିକି ପହଞ୍ଚି ଯାଇଛନ୍ତି ଯେ ପୋଷ୍ଟମର୍ଟମ୍ ହେଇକି ଡେଡ଼୍ ବଡ଼ି ଆସୁଛି, ଶବଦାହ ହେବ, ଲାଷ୍ଟ ଅନ୍ତିମ କ୍ରିୟା ହେବ ବୋଲି। କିନ୍ତୁ ତା ତରଫରୁ ସିଏ ଆସିଲେନି। ଏବଂ IICକି ଯେତେବେଳେ କୁହାଗଲା ସିଏ କୁଆଡ଼େ ଗଲା ବୋଲି, ସିଏ କହିଲେ ଯେ ସେ ବାହାରେ ଅଛି ବୋଲି କହିଲା। ତ ଏଇଠି ପ୍ରଶ୍ନ ଉଠୁଛି, କ'ଣ ସେ କ'ଣ ପାଇଁ ସେ ଆସିଲାନି ସେଇଠି? ଶାଶୁଙ୍କର ଶେଷାନ୍ତ ମାନେ ଯେଉଁ ଅନ୍ତିମ କ୍ରିୟା ଯେଉଁଟା, ସେଇଟା ପାଇଁ କାହିଁକି ସେ ସେଥିରେ ଭାଗ ନ ନେଲା? ଯେତେ ବି ଯିଏ ଶତ୍ରୁ ହେଉନା କାହିଁକି, ଦେଖନ୍ତୁ, ଆମେ କହିଲେ ଯଦି ଆପଣ ସନ୍ଦେହ ଚକ୍ଷୁରେ ଅଛନ୍ତି, ଠିକ୍ ଅଛି, let it go in its own way, law ତାର ଯାହା କାମ କରିବ, ଯାହା ରୁଲ୍ ଯାହା କାମ କରିବ। କିନ୍ତୁ ତମେ ତ ତୁମର ଗୋଟେ ଯେହେତୁ ବୋହୂ, ତୁମର ତ କର୍ତ୍ତବ୍ୟ ଥିଲା ନା ଆସିକି ଶେଷ ସମୟରେ ଆସିକି ଶାଶୁଙ୍କ ସାଙ୍ଗରେ ମାନେ କାମଟା କାମରେ ରହିବା ପାଇଁ, କିନ୍ତୁ କାହିଁକି ହେଲାନି? ସେଇଟା ବି ଗୋଟେ ପ୍ରଶ୍ନବାଚୀ।
ଆଉ ଗୋଟେ ହେଉଛି ସୌମ୍ୟକାନ୍ତ ଜେନା ଯେଉଁ କହୁଥିଲେ, ସୌମ୍ୟକାନ୍ତ କ'ଣ ଯେଉଁ ଦ୍ୱିତୀୟ ଥର ଯେଉଁଟା ଆଉ ଥରେ ଶବଦାହ କରାଗଲା, ସେ ପ୍ରେଜେଣ୍ଟ ଥିଲେ ସେଠି?
ନା, କେହି ନଥିଲେ।
ବୋହୂକୁ ଛାଡ଼ି ଅନ୍ୟମାନେ ଯେଉଁମାନେ ଥିଲେ ସେଦିନ ଉପସ୍ଥିତ ଥିଲେ ଅସୁରକଣାଙ୍କର ଯେତେବେଳେ ଅନ୍ତିମ ସଂସ୍କାର କରାଯାଉଥିଲା, ପ୍ରଥମ ଦିନ କଥା କହୁଛି, ଯେଉଁଟା 9 ତାରିଖ ଦିନ, ସେଠି ଯେଉଁମାନେ ସବୁ ଥିଲେ ବୋହୂ ସାଙ୍ଗରେ ଆସିଥିଲେ, ଯେତେବେଳେ ଦ୍ୱିତୀୟ ଥର ପାଇଁ ଅନ୍ତିମ ସଂସ୍କାର କରାଗଲା ସେତେବେଳେ ସେମାନେ ଉପସ୍ଥିତ ଥିଲେ କି?
କେହି ନଥିଲେ। ନା ଉପାସନା ଷଡ଼ଙ୍ଗୀ ଥିଲା, ନା ତାର ଛୁଆମାନେ ଥିଲେ, ନା ସେ ସୌମ୍ୟକାନ୍ତ ଜେନା ଥିଲା, ନା ତା ପାଖରେ ଗୋଟେ ବଡ଼ ଝିଅଟେ ଦେଖିଥିବେ, ସିଏ ସେଇଠି ତାକୁ ଏମିତି ପ୍ରୋଟେକ୍ସନ୍ କରୁଥାଏ। Maybe that girl is daughter of ସେ ସୌମ୍ୟକାନ୍ତ, ମୁଁ ଭାବୁଛି ସିଏ ହେଇଥିବ, ସିଏ ବି ନଥିଲା। ଆଉ ଯେଉଁ ବ୍ଲୁ କଲର୍ ଯେଉଁ ବାନିଆନ୍ ପିନ୍ଧିକି ବସିଛନ୍ତି, ସିଏ ବି ସେଠି ନଥିଲେ। ଆଉ ବି କିଏ କିଏ ଥିଲେ ଯେଉଁ, ସେମାନେ ସେଦିନ ସେଠି ନଥିଲେ। ତ ତେଣୁ ଏଠି ପ୍ରଶ୍ନ ଉଠୁଛି, ସେମାନେ ସେଦିନ ରହିଲେ, କିନ୍ତୁ ପ୍ରକୃତରେ ଯେତେବେଳେ ପୋଷ୍ଟମର୍ଟମ୍ ହେଇକି ଆସୁଛି ସେମାନେ ନାହାନ୍ତି। ଏଠି କ'ଣ ମାନେ ମୁଁ ତ ଜାଣିପାରୁନି ୟା ଭିତରେ କି ରହସ୍ୟ ରହିଛି।
ଆଉ ଗୋଟେ କଥା ହେଉଛି, ଆଜିକି 14 ଦିନ ହେଲାଣି, ତେଣୁ ତାଙ୍କର ଯେଉଁ ସବୁ ପାଳନ କରାଯାଉଛି 10 ଦିନ, 12 ଦିନ, 13 ଦିନ, ଆପଣ ଦେଖନ୍ତୁ ଅସୁରକଣା ଜେନାର ଯେଉଁ ପ୍ରଧାନଙ୍କର ଯେଉଁ ଆପଣ କରିଛନ୍ତି ଗୋଟେ ଏତେ ବଡ଼ ଫଟୋଟା ରଖିଛନ୍ତି, ଯେହେତୁ ତାଙ୍କ ତିରୋଧାନ ଦିବସ, ତାଙ୍କ ଆବିର୍ଭାବ ଦିବସ ଲେଖିଛନ୍ତି, କିନ୍ତୁ ଏଇସବୁ କର୍ମରେ ବୋହୂ ଆସିନାହାନ୍ତି, ତ କ'ଣ କହିବେ?
ବୋହୂ ତ ଆସିନାହାନ୍ତି।
ଆଉ କିଏ କିଏ ସବୁ ମାନେ ବୋହୂ ଘରର?
ଆମେ ତାଙ୍କ ଘରର ମାନେ ନାଇଁ, ମୋ ମାନେ ମୋ ବଡ଼ ଭଉଣୀଙ୍କ ଶାଶୁ ଘରର ଲୋକ ସମସ୍ତେ ଆସିଥିଲେ। ଆମେ ଯାଇକି ବିନ୍ଦୁସାଗରରେ ତିଳ ତର୍ପଣ କଲୁ, ଯାହା କରିବା କଥା ସବୁ, ଆଉ ତୁଠକୁ ଯେମିତି ଯାଆନ୍ତି ଯାହା ସବୁ ଅଛି, ମୋ ପାଖରେ ବି ତା'ର ଭିଡ଼ିଓ ଅଛି, ଫଟୋଜ୍ ଅଛି। ଏବଂ ମୁଁ ବି କ୍ରିୟାକର୍ମ କଲି, ଯେହେତୁ ମୁଁ ମୁଖାଗ୍ନି ଦେଲି। ଆଉ ମୋର ଯେଉଁ ସେ ତାଙ୍କର ଯେଉଁ ପୁତୁରା ମଳୟକେତନ ଜେନା ଆମେ ଦୁଇ ଜଣ ମିଶିକି କାମଟାକୁ ସୁନ୍ଦର ଭାବରେ ସୁରୁଖୁରୁରେ ହେଇଗଲା। ଏଇଟା ବୋଧେ ମୋ ଭଉଣୀଙ୍କର ଆଶୀର୍ବାଦ ଆମ ଉପରେ ଥିଲା, ଯେଉଁଥିପାଇଁ କି କିଛି ବି କେଉଁଠି ବାଧାବିଘ୍ନ ଆସିନି, ଭଲରେ ଭଲରେ ସବୁ କାମ ହେଇଗଲା। ଏବଂ ଯେଉଁ ଯେତିକି ଦିନ ଆପଣଙ୍କର ଦଶାହ ଏକାଦଶ ସବୁ ନିୟମିତ ଭାବରେ ସବୁ କାମ ହେଇଛି, ବହୁତ ଭଲରେ ହେଇଛି। କିନ୍ତୁ ନା ସିଏ ଗାଁରେ କ'ଣ କରିଛି ନ କରିଛି ଆମେ ଜାଣିନୁ। ଶୁଣିବାକୁ ପାଉଥିଲୁ କ'ଣ ସେ ଗାଁରେ କରିବ ବୋଲି, କ'ଣ କଲା କ'ଣ ନାହିଁ I don't know. କିନ୍ତୁ ସେ ତା'ର ଯାହା ଶୁଣିବାକୁ ପାଇଲି, ଘର କବାଟ ତାଲା ପକେଇକି କୁଆଡ଼େ ଯାଇକି ବୁଲୁଛି, କୁଆଡ଼େ କ'ଣ କରୁଛି। ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ମୁଁ ଯେଉଁଦିନ ଆପଣଙ୍କର ମାନେ ଡେଥ୍ ହେଲା ମୋ ଭଉଣୀଙ୍କର, ମୁଁ ରାତି 9, 9:30 ବେଳକୁ ବୋଧେ ମୋ ଝିଆରୀକୁ ଉଦ୍ଧାର କରିକି ଆଣିଲି ତା ଭିତରୁ ପୋଲିସ କଷ୍ଟଡ଼ି ସହିତ। ତ ସେତେବେଳେ ଯାହା ମୁଁ RI SI ଯେଉଁ ଥିଲେ ଆମର ରାଜଶ୍ରୀ ପ୍ରଧାନ ମ୍ୟାଡ଼ାମ୍ ଆମ ସାଙ୍ଗରେ ଯାଇଥିଲେ, ସେ ଆମକୁ ମାନେ ସେ ଝିଅକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ତାଙ୍କୁ କହିଥିଲି, ମ୍ୟାଡ଼ାମ୍, ମୁଁ ରୁମ୍ଟା ତାଲା ପକାଇବି। ତାଲା ବି କିଣିକି ନେଇକି ଯାଇଥିଲି। ଆଇଦର ମୁଁ ତାଲା ପକାଇବି, ନହେଲେ ଆପଣ ଆପଣଙ୍କର ତାଲା ପକାଇକି ରୁମ୍ ଗୁଡ଼ାକ ସବୁ ସିଲ୍ କରନ୍ତୁ। କାହିଁକି ନା ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବିଗ୍ ଇସ୍ୟୁ ଏବଂ ଏହାର ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ, and it should be sealed immediately, ଯେମିତିକି ସେ କୌଣସି ପ୍ରକାର ଚାନ୍ସ ନ ପାଇବ ଏଭିଡେନ୍ସକୁ ମିଟେଇବା ପାଇଁ। କିନ୍ତୁ ମ୍ୟାଡ଼ାମ୍ କହିଲେ, ନାଇଁ, ଆପଣ ଆଗ ପିଲାକୁ ନେଇଯାଆନ୍ତୁ। ମୁଁ କହିଲି, ଓକେ, ଠିକ୍ ଅଛି, ଆପଣଙ୍କ ଆଡ଼ଭାଇସ୍ I should obey.
ପିଲାଙ୍କୁ ନେବା କଥା କହୁଛନ୍ତି, ପିଲାକୁ ଯେତେବେଳେ ସାଙ୍ଗରେ ଆଣୁଛନ୍ତି ସେତେବେଳେ ବୋହୂ ମଧ୍ୟ ପ୍ରତିରୋଧ କରିଥିଲେ ଏବଂ ସେ ରାଜି ନଥିଲେ କି ନ ଦେବା ପାଇଁ, କ'ଣ ପାଇଁ?
ସିଏ ବି ସେତେବେଳେ ବି ଆମେ ଘଣ୍ଟେ ବୋଧେ ଗୋଟେ ଘଣ୍ଟା ହେବ, ସେତେବେଳେ ସେ ପୋଲିସ ଟିମ୍ ତାଙ୍କର ଥାଆନ୍ତି, ଘଣ୍ଟେ ହେବ ଆମେ କବାଟ ବାଡ଼େଇଛୁ, ଗେଟ୍ ବାଡ଼େଇଛୁ, ବାହାର ଗେଟ୍। ସେ ଗେଟ୍ଟା ଚାବି ପକାଇଥିଲା। ବହୁତ ସମୟ ପରେ ଆସିଲେ। ଆସିଲା ପରେ ସେ କହିଲେ ଯେ ମୁଁ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ସାଙ୍ଗରେ କଥା ହେଉଛି, ମୁଁ ଆଡ଼ଭୋକେଟ୍ ସାଙ୍ଗରେ କଥା ହେଉଛି, ମୁଁ ଦେବିନି, ଆପଣ ନେଇପାରିବେନି। ଏମିତି ବହୁତ ସମୟ ଜିଗଜାଗ୍ ଭିତରେ ଆପଣ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ। ତ ସେତେବେଳେ ସେଇ SI madam ଯେଉଁ ଯାଇଥିଲେ ଆମ ସାଙ୍ଗରେ, ସେ କହିଲେ, ଦେଖ, ତୁମ ସାଙ୍ଗରେ ଏଇଭଳିଆ କିଛି କଥା ହେବା ପାଇଁ ନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ପୋଲିସ ଷ୍ଟେସନ ଯାଇକି ଯାହା କହିବାର ଅଛି କହିବେ, ସେଠି କ'ଣ ଅଣ୍ଡରଟେକିଂ ନେବା କଥା ନେବେ, ମୋ ସାଙ୍ଗରେ ନାହିଁ, ଆପଣ ଇମିଡ଼ିଏଟଲି ଆଗ ସେ ଝିଅକୁ ଗାଡ଼ିରେ ବସାନ୍ତୁ। ତ ସିଏ ଛାଡ଼ୁନଥିଲା ଜମା। ତାପରେ ବି ବହୁତ ବାଧ୍ୟ କଲାରୁ ଆଣିକି ଗାଡ଼ିରେ ବସେଇଲେ। ତାପରେ ଆମେ ଗଲୁ, ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନରେ ଯାହା ଯାହା ଫର୍ମାଲିଟିସ୍ ଥିଲା କରିସାରିଲା ପରେ ଆମକୁ ଇମିଡ଼ିଏଟଲି କହିଲେ, ମ୍ୟାଡ଼ାମ୍, ଛୁଆକୁ ନେଇକି ଆଗ ଆପଣ ଯାଆନ୍ତୁ। ତ ଆମେ ସେ ଝିଅକୁ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ସେ ମୋ ପାଖରେ ଅଛି, ସେଫଲି ଅଛି। That is great thing କି ମୁଁ ତାକୁ ସେଠୁ ଆଣିପାରିଲି ଉଦ୍ଧାର କରିକି।
ତାଙ୍କ ଯେଉଁ ଝିଅ, ଅଶ୍ରୁକଣଙ୍କ ଝିଅ ଯିଏ, ସେ ଫିଜିକାଲି ଚ୍ୟାଲେଞ୍ଜ, କିନ୍ତୁ ଆଚ୍ଛା, ମେଣ୍ଟାଲି ଚ୍ୟାଲେଞ୍ଜ ଅଛି।
Not only physically, mentally challenge.
କିନ୍ତୁ ଯେତେବେଳେ ଆଣିଲେ ତାକୁ, ସେତେବେଳେ ତାର ଅବସ୍ଥା କ'ଣ ଥିଲା? ତାକୁ ବୋହୂ ଖାଇବା ପିଇବାକୁ ଦେଉଥିଲା ନା ଖାଇବା ପିଇବାକୁ ଦେଉନଥିଲା, ନା ତାକୁ ସେମିତି ଟର୍ଚର କରୁଥିଲା, ଯେଉଁଟାକି ଆପଣ ଫିଜିକାଲି ଦେଖିଲେ ଜାଣିପାରିବ କି ତା ନଣନ୍ଦକୁ ମଧ୍ୟ ସେ ଛାଡ଼ିନି, ତାକୁ ଟର୍ଚର କରିଛି?
ଏଇଟା ତ 100% ସିଓର ମୁଁ କହିବି, ମାନେ ଖାଇବାକୁ ତାକୁ ଦେଇନି କିଛି, କାହିଁକିନା ତ ସେ ତ କଥା କହିପାରେନି ନା, ଝିଅଟା କଥା କହିପାରେନି। କିନ୍ତୁ ଏବେ ଖାଲି ଯଦି ଦେଖିବେ ଆପଣ, ଓନ୍ଲି ଟୁ ସ୍କେଲିଟନ୍ସ, ମାନେ ଦୁଇଟାକ ଗୋଡ଼, ଜଷ୍ଟ ଲାଇକ୍ ଏ ସ୍କେଲିଟନ୍ ସିଏ। ଏବଂ ତା ଦେହରେ ନା ମାନେ ତାର ଭାବନାରୁ ମୁଁ ଯାହା ଦେଖୁଥିଲି କି ବହୁତ ଟର୍ଚର୍ ହେଇଛି ଏବଂ ଦେହରେ ବି ବହୁତ ବି ଦାଗ ରହିଛି, ଯେଉଁଟାକି ଆମେ ଆଫ୍ଟରୱାର୍ଡ଼ସ୍ ଧୀରେ ଧୀରେ ସବୁ ତାକୁ ଦେଖୁଛୁ। ଏବେ ତ ମୁଁ ତାକୁ ପୁରା ଫୁଲ୍ କେୟାରରେ ରଖିଛି, ଯେଉଁଟାକି ଆଇଡେଣ୍ଟିଫାଏ କରିବା ବି ଭେରି ଡିଫିକଲ୍ଟ। ଫିର୍ ବି ମୁଁ ତା ଭିତରେ ଫଟୋ ତାର ରଖିଛି, ଫଟୋ ରଖିଛି, ଯେଉଁ ସମୟରେ ତାକୁ ମୁଁ ଆଣିଛି ତା ଫଟୋ ରଖିଛି। କିନ୍ତୁ ବଟ୍ ମାନେ ଭିତର ଇଣ୍ଟରନାଲ୍ ବଡ଼ି କେଉଁଠି କ'ଣ ହେଇଛି, ମୁଁ ତ ତାକୁ ଆଉ ରଖିପାରିନଥିଲି। ସେଇଟା ଯେତେବେଳେ ସମୟ ଆସିବ ସେଇଟାକୁ ଦେଖିବେ ଆପଣ। ମୁଁ ଏବେ ଯେମିତି ସେଇ ଫାଷ୍ଟ ଫଟୋଟା ରଖିଛି ଏବଂ ଆଜିକା ଫଟୋଟା ଦେଖିବେ, there will be far and far difference. ସେଠି ଜଣାପଡ଼ିବ ସେ ପ୍ରକୃତରେ ଟର୍ଚର୍ କରିଥିଲା କି ନାହିଁ। ଏଇଟା କିନ୍ତୁ ମୁଁ ସମସ୍ତଙ୍କ ସାଇଡ଼୍ ସାହି ପଡ଼ିଶା ବି ସେମାନଙ୍କୁ ବି ମୁଁ ଖବର ନେଇଛି, ସେ ତାଙ୍କୁ ଖାଇବାକୁ ବି ଦେଉନଥିଲା। ପିଲାର ଯେଉଁ କେୟାର ନେବା ପାଇଁ ଯେଉଁ ସ୍ତ୍ରୀ ଲୋକଟା ଥିଲା, ଯିଏକି ମୁଁ ରଖିଥିଲି ବୋଲି ମୁଁ ତାକୁ ନେଇ ଆସିଥିଲି, ସିଏ କହିଥିଲା ନା ଯେ ମୁଁ ମୋର ଲୋକ ରଖିକି ମୁଁ କେୟାର ନେବି ବୋଲି। ତ ସିଏ ବି କୌଣସି ଲେଡ଼ିଜ୍ ସେତେବେଳେ ନଥିଲେ। ମୁଁ ଆଉ ବି ଇନଫର୍ମେସନ୍ ସବୁ କଲେକ୍ଟ କରୁଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଦେବି ଡାଟା। ତ ଏହାର ପ୍ରଶ୍ନ ଆସୁଛି, ତୁ ଯଦି କମିଟମେଣ୍ଟ କଲୁ କି ମୁଁ ମୋ ଶାଶୁର କେୟାର ନେବି, ମୋ ନଣନ୍ଦର କେୟାର ନେବି, କାହିଁକି ନେଲୁନି?
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଏତେ ଯେଉଁ ଆପଣ ଇନଫର୍ମେସନ୍ ଦେବେ। ଖାସ କରିକି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ବୋହୂ ଏଥିରେ ସାମିଲ ନାହିଁ, ତାହେଲେ ଏ ମୃତ୍ୟୁରେ ତାଙ୍କର ହାତ ନାହିଁ, ତାହେଲେ କ'ଣ ପାଇଁ ସେ ପୋଷ୍ଟମର୍ଟମ୍ ଯେଉଁଦିନ ହେଇଥିଲା ସେଠି ଆସିନଥିଲେ, ତାପରେ ଏମ୍ସକୁ ଆସିନଥିଲେ? ତାପରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କର ସେକେଣ୍ଡ ଥର ପାଇଁ ମଧ୍ୟ ଯେତେବେଳେ ଅନ୍ତର୍ଦାହ କରାଗଲା ତାଙ୍କୁ ସତ୍ୟନଗର ମଶାଣିରେ, ସେଠି ମଧ୍ୟ ଆସିନଥିଲେ। ଆଉ କିନ୍ତୁ ଏମିତି କ'ଣ କାମ ଥିଲା ଯେଉଁଟାକି ସେ କହିଲେ ବାହାରକୁ ଯାଇଛନ୍ତି ଏବଂ ବାହାରେ ଅଛନ୍ତି ବୋଲି? ତେଣୁ ସବୁଠୁ ବଡ଼ କଥା ହେଉଛି, ଏ ଅଶ୍ରୁକଣା ପ୍ରଧାନଙ୍କର ଯେଉଁ ମୃତ୍ୟୁର ରହସ୍ୟ ଏବେ ବି ସନ୍ଦେହ ଘେରରେ, କାରଣ ପୋଷ୍ଟମର୍ଟମ୍ ରିପୋର୍ଟ ବି ଏଯାଏଁ ଆସିନି। ତେଣୁ ମୁଁ କହିବି କ୍ୟାମେରା ପର୍ସନ୍ ୟାକୁ ଦେଖେଇବେ, ଖାସ କରିକି ସେ ଚିତ୍ରକୁ ଦେଖେଇବେ ଯେଉଁଟାକି ଏପଟେ ସେ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଦେଖେଇବାକୁ ଚାହୁଁଛି କି ବୋହୂର ସସ୍ପେକ୍ଟ କ'ଣ ପାଇଁ? ଆଉ ଗୋଟେ କଥା କହିଲେ ମ୍ୟାଡ଼ାମ୍, ଯେଉଁଟା କଥା କି ଯେଉଁଠି ସେ ଯାଇଥିଲେ, ମଶାଣିକୁ ଯାଇଥିଲେ, ମଶାଣି ଗଲାପରେ କିଛି ଲୋକଙ୍କୁ ଏମିତି ଦେଖିଥିଲେ, ସସ୍ପେକ୍ଟରେ ଥିଲେ, ଖାସ୍ କରିକି ତାଙ୍କର କିଛି ସମ୍ପର୍କୀୟମାନଙ୍କୁ ଜଣେଇଥିଲେ, ତାଙ୍କୁ ସାଙ୍ଗରେ ଆଣିଥିଲେ, କିନ୍ତୁ ତାଙ୍କ ଶାଶୁର ସମ୍ପର୍କୀୟ, ଶାଶୁର ପରିବାର ବର୍ଗ କାହାକୁ ଜଣେଇ ନଥିଲେ। ତେଣୁ ସେଇଟା ମଧ୍ୟ ସେ ସସ୍ପେକ୍ଟରେ ଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁଟାକି ଅଶ୍ରୁକଣା ପ୍ରଧାନଙ୍କର 10ର ଆସିନଥିଲେ, 11ର ଆସିନଥିଲେ, 12ର ଆସିନଥିଲେ, ଯେଉଁଟାକି ତାଙ୍କ ପରିବାର ବର୍ଗ ବିନ୍ଦୁସାଗର ଯାଇକି ତାଙ୍କର କର୍ମ ସାରିଥିଲେ। ତେଣୁ ଏଇଠି ବଡ଼ ସନ୍ଦେହ ହେଉଛି ବୋହୂଙ୍କ ଉପରେ କି କ'ଣ ପାଇଁ ସେ ଆସୁନାହାନ୍ତି, ସେ ଡରୁଛନ୍ତି ସାମ୍ନା କରିବା ପାଇଁ। ଏମିତିକି ସେ ଘରର ଯେଉଁ ତାଲା ତାକୁ ମଧ୍ୟ ସେ ଚେଞ୍ଜ କରିଦେଇଛନ୍ତି ଏବଂ ଘର ଛାଡ଼ିକି ମଧ୍ୟ କୁଆଡ଼େ ପଳେଇଛନ୍ତି, ଏଯାଏଁ ତାଙ୍କର କିଛି ପତା ନାହିଁ। ତେଣୁ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସୁଛି, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ତେଣୁ ଏବେ ବି ସନ୍ଦେହ ଘେରରେ ରହିଛନ୍ତି ବୋହୂ। ଏବଂ ଖାସ୍ କରିକି ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରିଛି ବୋଲି ଯେଉଁଟା ଆପଣ ଶୁଣୁଥିଲେ, ଯେ ନନ୍ଦୀବାବୁଙ୍କ ସହଧର୍ମିଣୀ କହିଥିଲେ କି ପୋଲିସ ସେଦିନ ଆମେ ଏତେ ଗୁହାରି କଲୁ, ଏତେ ନେହୁରା ହେଲୁ କି ନିଆଁଟା ଲିଭେଇ ଦିଅ, ନିଆଁଟା ଲିଭେଇ ଦିଅ, ମୋ ବୋଉ, ମୋ ଭଉଣୀର ମୁହଁ ପୋଡ଼ିଯାଉଛି, ମୋ ବୋହୂଙ୍କୁ ପୋଡ଼ିଦେଲେ, ମାରିଦେଲେ। ତଥାପି ସେ ସେଠି ନୀରବ ଦ୍ରଷ୍ଟା ସାଜିଥିଲେ। କିନ୍ତୁ ଯାହା ହଉ, ପରେ କିଛି ସମୟ ପରେ ତାପରେ ତାଙ୍କୁ ଲିଭାଗଲା, ଲିଭାଗଲା ପରେ ତାଙ୍କୁ ପୋଷ୍ଟମର୍ଟମ୍ କରାଗଲା। କିନ୍ତୁ ଏବେ ବି ସନ୍ଦେହ ଘେରରେ ରହୁଛି ବୋହୂ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବୋହୂ ଗଲା କୁଆଡ଼େ? ତେଣୁ ଆମେ ଖୁବ୍ ଶୀଘ୍ର ମଧ୍ୟ ଏହି ସୂଚନା ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଅପଡ଼େଟ୍ ଖବର ଦେବୁ। ତ ଆପଣ ବି ମଧ୍ୟ ମେସେଜ୍ କରୁଥାନ୍ତୁ କି ପ୍ରକୃତରେ ଏଥିରେ ବୋହୂର ଯେଉଁ ହାତ ଅଛି, କେମିତି ହାତ ଅଛି, କାରଣ ଯେଉଁ ଶାଶୁ ବୋହୂ ଯେଉଁଟା କୁହାଯାଉଛି ତାଙ୍କର ସମ୍ପର୍କ କେମିତି ଥିଲା, କାରଣ ଟର୍ଚର୍ କରି କରି ତାଙ୍କୁ ମାରିଦେଲେ ବୋଲି ଆପଣ ଜାଣିଥିବେ। ତା ସହିତ ଆପଣ ପୂର୍ବରୁ ମଧ୍ୟ କହିଥିଲେ ତାଙ୍କ ଶ୍ୱଶୁରକୁ ମଧ୍ୟ ଟର୍ଚର୍ କରୁଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ଟର୍ଚର୍ କରୁଥିଲେ। ତେଣୁ ୟା ପଛରେ ସମ୍ପତ୍ତିର କିଛି ଲୋଭ ନୁହେଁ ତ? ଆମେ ଆପଣଙ୍କୁ ୟା ପରେ ଅପଡ଼େଟ୍ ଖବର ଦେବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।